हाई कोर्ट के सामने बा।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଇଣ୍ଡିଆ ଗେଟ୍ ଆଉ ଏଇଟା ଆମର ଦେଶର ସେନାବାହିନୀକୁ ସମର୍ପିତ। ଏଇଟା ହେଉଛି ନୂଆ ପାର୍ଲାମେଣ୍ଟ ଭବନ। ରୋବଟ ମଣିଷ ଦେଖନ୍ତୁ, ପୁରା ରୋବଟ ଭଳିଆ। ମୋ ଝିଅ, ମୋ ୱାଇଫ୍। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଅଛି ମୁଁ ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରେ ଆଉ ଆମେ ଆସିଛୁ ଆମର ପରିବାର ସବୁ। ଆଉ ଏଇ ଯେଉଁ ଇଣ୍ଡିଆ ଗେଟ୍ ହେଉଛି, ଏଇଟା ଆମର ଇଣ୍ଡିଆ ଆର୍ମିର ମାନଙ୍କୁ ସମର୍ପିତ। ଏଇଠି ମୋ ବେବି ଆଉ ମୋ ୱାଇଫ୍ ଆଉ ତାର ଆଗକୁ ଚାଲିଗଲା ବିଟୁ। ଆମେ ଆସିଥିଲୁ ସବୁ ସପରିବାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଇଣ୍ଡିଆ ଗେଟ୍ ଆଉ ଏଇଟା ଆମର ଦେଶର ସେନାବାହିନୀକୁ ସମର୍ପିତ। ଅଗଷ୍ଟ 15 ଆଉ ଜାନୁଆରୀ 26ରେ ୟା ତଳ ଦେଇକି ସବୁ ଆମର ପ୍ୟାରେଡ଼ ୟା ତଳ ଦେଇକି ଅତିକ୍ରମ କରେ। ଏଇଠି ସବୁ ଡିଟେଲ୍ ଲେଖା ହେଇଛି, ଇଣ୍ଡିଆ ଗେଟ୍ କାହିଁକି ତିଆରି ହେଇଛି ଆଉ କେବେ ତିଆରି ହେଇଛି, ସବୁ ଡିଟେଲ୍ ହିଷ୍ଟ୍ରି ଏଇଠି ଲେଖା ହେଇଛି। ଆଉ ଦେଖନ୍ତୁ କେମିତି ଭାବରେ ତିଆରି ହେଇଛି। ଏଇଠି ଦେଖୁଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚୁ, ଇଣ୍ଡିଆ ଗେଟ୍କୁ ପୁରାପୁରି ସାମ୍ନାସାମ୍ନି ରହିଛି ଆଉ ସେଲୁଟ୍ ମୁଦ୍ରା ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚୁ।
ଏଇଠି ଦେଖନ୍ତୁ, ନେତାଜୀଙ୍କ ପ୍ରତିମୂର୍ତ୍ତି ତଳେ କେତେ ସୁନ୍ଦର ୱାଟର ପାର୍କ ରହିଛି, ପାଣି ପଡ଼ୁଛି। ଆଉ ନେତାଜୀଙ୍କ ପ୍ରତିମୂର୍ତ୍ତି ଠିକ୍ ଚାହିଁ ରହିଛି ଇଣ୍ଡିଆ ଗେଟ୍ ସାମ୍ନାକୁ ପୁରା, ଦେଖିପାରୁଥିବେ। ଏବେ ଖାଲି ୱାଟର ଶୋ ହିଁ ଦେଖନ୍ତୁ। ଆଉ ସନ୍ଧ୍ୟା ସମୟରେ ଏଇଠି ଲାଇଟ୍ର ଶୋ ହୁଏ, ସେଗୁଡ଼ା ସବୁ ଲାଇଟ୍ ଫିଟିଂ ହେଇଛି ସବୁ। ଏଇଠି ଆମର ପରିବାର ସବୁ ଆସିଛୁ, ମୋ ୱାଇଫ୍, ମୋ ବେବି, ସାନ ବୋଉ, ଆଉ ବିଟୁର କଲ୍ ଆସିଯାଇଛି। ଇଣ୍ଡିଆ ଗେଟ୍ ଠିକ୍ ସାଇଡ଼କୁ ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀଙ୍କ ଷ୍ଟାଚ୍ୟୁ। ଆଉ ତାଙ୍କ ସହିତ ସେଲ୍ଫି ନେବା ପାଇଁ ଦର୍ଶକମାନଙ୍କର ପ୍ରବଳ ଆଗ୍ରହ ରହିଛି। ଦେଖନ୍ତୁ, ଛୋଟ ଛୁଆଠୁ ବୟୋଜ୍ୟେଷ୍ଠ ସମସ୍ତେ ତାଙ୍କ ସହିତ ସେଲ୍ଫି ନେବାରେ ବ୍ୟସ୍ତ।
नहीं, तो इसने कंधा ये मेरे को हाथ रख दिया इसलिए ऐसे। अब बताओ, गर्दन हटा, एक मिनट, गर्दन हटा के, गर्दन का इसको एडवांटेज है।
ଏଇଟା ଇଣ୍ଡିଆ ଗେଟ୍ର ପଛ ଭାଗ, ଟିକେ ଅନ୍ଧାରିଆ ଛାଇ ପଡ଼ୁଛି ପଛଟା। ଆଉ ଏଇ ଇଣ୍ଡିଆ ଗେଟ୍ ସିଧା ସିଧା ହିଁ ଦେଖନ୍ତୁ ରାଷ୍ଟ୍ରପତିଙ୍କ ଭବନ ଦେଖାଯାଉଛି। ଆଉ ଏଠି କମାଣ୍ଡର ମାନେ ୟାର ସୁରକ୍ଷା ରହିଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ସେଲ୍ଫି ଆଉ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ଦେଖନ୍ତୁ। ରୋବୋଟ ମଣିଷ ଦେଖନ୍ତୁ, ପୁରା ରୋବୋଟ ଭଳିଆ। ମୋ ଝିଅ, ମୋ ୱାଇଫ୍ ନେଉଛନ୍ତି ସେଲ୍ଫି। ଏଇ ରାଜପଥରେ ଆଉ ସେଇ ଯେଉଁ ଘର ଦେଖାଯାଉଛି ରାଷ୍ଟ୍ରପତି ଭବନ, ସେତିକି ଯାଇ ଆମେ ଚାଲି ଚାଲି ଯାଉଛୁ। ଆଉ ଏଇଟା ସାମ୍ନାରେ ଯେଉଁ ଦେଖାଯାଉଛି, ଏଇଟା ହେଉଛି ରାଷ୍ଟ୍ରପତି ଭବନ। ସେଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇଟା ହେଉଛି ରାଷ୍ଟ୍ରପତି ଭବନ। ସେଇଠାରେ ଆମ ଜିଲ୍ଲାରୁ ଆସି ଆଉ ଭାରତର ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କ ନିବାସ ସ୍ଥାନ ହେଉଛି ସେଇଟା। ସେଇଟା ଟୋଟାଲ ଅଛି ରେଷ୍ଟ୍ରିକ୍ଟେଡ଼ ଏରିଆ, ଆଉ ସେଠି କେବଳ ଆର୍ମି ଆଉ ପୋଲିସ ମାନେ ହିଁ ଯାଇପାରିବେ, ଆଉ କାହାରିକୁ ସେ ଭିତରକୁ ଯିବା ପାଇଁ ମନା। ଆଉ ସେଇ ଯେଉଁ ଅଶୋକ ସ୍ତମ୍ଭ ଦେଖିପାରୁଛନ୍ତି, ସେଇଠି ନୂଆ ବନିଛି ନୂଆ ସଂସଦ ଭବନ। ଏବେ ସେସନ୍ ଚାଲିଛି, ଆଉ ତ ଭିତରକୁ ଏଣ୍ଟ୍ରି ନାହିଁ, ଏ ବାହାରୁ ଯେତିକି ଦେଖାଯାଉଛି ସେଇଟା ହିଁ ଦେଖନ୍ତୁ। ତ ଏଇଠୁ ହିଁ ଆମେ ରିଟର୍ଣ୍ଣ ଯାଉଛୁ, ଆଉ ଅଧିକ ଭିତରକୁ ଏଣ୍ଟ୍ରି ନଥିଲା। କିଛି ମାତ୍ରାରେ ଖାଲି ଅଶୋକ ସ୍ତମ୍ଭ ହିଁ ଦେଖାଯାଉଛି। ସେଇଟା ହେଉଛି ନୂଆ ପାର୍ଲାମେଣ୍ଟ ଭବନ।